ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗାଁର କହେଁଇ ନଗରରେ 2 ଦିନ ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ପାଣି ଭରିଯାଇଛି। 30ରୁ 40 ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଣି ନିଷ୍କାସନ ପାଇଁ ସୁବିଧା ନଥିବାରୁ ଏପରି ଅବସ୍ଥା ପ୍ରତ୍ୟେକ ବର୍ଷ ଭୋଗିବାକୁ ପଡୁଛି ବୋଲି କୁହାଯାଇଛି। ତେବେ ସ୍ଥାନୀୟ ଲୋକ ନିଜ ଘର ସାମ୍ନାରେ ମାଟି ପକାଇ ଉଚ୍ଚା କରିଦେଇଥିବାରୁ ଏ ପରିସ୍ଥିତି ସୃଷ୍ଟି ହୋଇଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଏଠାରେ ସୂଚନା ଥାଉ କି କୁନି କୁନି ପିଲାମାନେ ସ୍କୁଲ ଯିବା ଆସିବା ଏକଦମ ବନ୍ଦ ହୋଇଯାଇଛି। ସାଧାରଣ ଜନତା ମୌଳିକ ଆବଶ୍ୟକତା ପୂରଣ ପାଇଁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ହେଉଛି ବାବୁଲ ତ୍ରିପାଠୀ। ମୁଁ କହ୍ନେଇନଗର କେନାଲ ରୋଡ଼ର ବାସିନ୍ଦା। ଆଜକୁ 40, ମୁଁ 40 ବର୍ଷର ବାସିନ୍ଦା ଏଠିକାର।
କେତେ ବର୍ଷ ହେଲାଣି ରହିଲେଣି ଏଠି? ଆପଣ ତ ଅଭିଯୋଗ କରୁଛନ୍ତି ଯେ ଜଣେ ବ୍ୟକ୍ତି ବନ୍ଧ ବାନ୍ଧିବା ଫଳରେ ଯୋଉ ପାଣି ଡ୍ରେନେଜ ହେବା କଥା ରାସ୍ତାରେ ହେଇପାରୁନି, ତ କିଏ ହେଇଛି ଆଉ କ'ଣ ହେଇଛି ଘଟଣା କହିବେ?
ସମସ୍ୟା କ'ଣ ହେଇଛି?
ଆଜ୍ଞା, ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ମଣିଷର ଅହଂଭାବ ପାଇଁ ଏ ପ୍ରୋବ୍ଲେମ୍ ଏଠି ଏରାଇଜ୍ ହେଉଛି ଏବଂ ଆମେ ତାଙ୍କୁ ବହୁତ ଥର ଆପ୍ରୋଚ୍ କଲୁ, ଅନୁରୋଧ କଲୁ, ତାଙ୍କ ପାଖକୁ ଯାଇକି ମଧ୍ୟ କ୍ଷମା ମାଗିଲୁ, ଭାଇ ଆମକୁ କମ୍ ସେ କମ୍ ଏଇ ବିପଦରୁ ଆମକୁ ମୁକ୍ତି ଦିଅ ଏବଂ ବର୍ଷା ଦିନ ପାଣିଟା, ବର୍ଷା ପାଣି।
କିଏ ସେ? କିଏ ସେ? ତାଙ୍କ ନାଁ କ'ଣ?
ତାଙ୍କ ନାଁ ଗୁରିଆ ସାହୁ।
କ'ଣ କହିଲେ?
ସେ କହିଲେ, ନାଇଁ, ମୁଁ ଆମ ରାସ୍ତା ଜାଗାକୁ ପାଣି ଛାଡ଼ିପାରିବି ନାହିଁ, ତେଣୁ ତୁମେ ତୁମର କ'ଣ କରିବା କଥା ତୁମର କର। ତେଣୁ ଆମେ ବହୁତ କାକୁତି ମିନତି ତାଙ୍କୁ ହେଲୁ।
ପାଣି ସମସ୍ୟାଟା କେତେ ଦିନ ହେଲା?
ପାଣି ସମସ୍ୟା ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଉଛୁ।
ଏ ପାଣିଟା ବର୍ଷା ପାଣି ନା ଅଲଗା କିଛି ପାଣି?
ଏଇଟା ଓନ୍ଲି ବର୍ଷା ପାଣି।
ଏବେ ଚାହୁଁଛ କ'ଣ?
ଆମେ ଚାହୁଁଛୁ ୟାର ସ୍ଥାୟୀ ପ୍ରତିକାର ଟିକେ କରାଯାଉ ଏବଂ ସମସ୍ତେ ଆମେ କେମିତି ବଞ୍ଚିକି ରହିପାରିବୁ ବର୍ଷା ଦିନେ, ତାର ସୁବନ୍ଦୋବସ୍ତ କଲେ ଆମେ ପ୍ରଶାସନ ପାଖରେ, କାଣ୍ଡସର ପଞ୍ଚାୟତ ପାଖରେ ଏବଂ ଆମେ ପାଖାପାଖି ଆମର ଯେଉଁମାନେ ରହିଲେ ପଡ଼ୋଶୀ, ତାଙ୍କ ପାଖରେ ମଧ୍ୟ ଆମେ ଚିର ଉପକୃତ ହେବୁ।
ତାହେଲେ ଆପଣ ଏଠି ଡ୍ରେନ୍ର ବ୍ୟବସ୍ଥା ହେଇନି ଆଗରୁ?
କିଛି ହେଇନି ଆଜ୍ଞା।
ଡ୍ରେନ୍ ପାଇଁ ଆଗରୁ କିଛି କେଉଁଠି କରିଥିଲେ?
ଏଇଟା କେତେ ଘଣ୍ଟା ପାଣି ଅଛି ପାଖାପାଖି ଏବେ କେତେ ପାଣି?
ବର୍ତ୍ତମାନ 4 ଫୁଟ ପାଣି ଅଛି ଆଜ୍ଞା।
ଏ ବିଷୟରେ କାହାକୁ ଜଣେଇଥିଲେ, ଅବଗତ କରିଥିଲେ ସରକାରୀ ଅଧିକାରୀ?
ଆମେ ସରପଞ୍ଚ, ପୂର୍ବତନ ସରପଞ୍ଚ ବିଷ୍ଣୁ ବେହେରାଙ୍କୁ ନେଇକିନା ଆମେ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ତହସିଲଦାରଙ୍କ ପାଖରେ ଆପ୍ଲିକେସନ୍ ଦେଇଥିଲୁ। ତହସିଲଦାର ମଧ୍ୟ ଅନୁଗୁଳକୁ ଆର୍ଆଇଙ୍କ ପାଖକୁ ପଠାଇଥିଲେ। ସେତେବେଳେ ସେ ଆର୍ଆଇ ବର୍ତ୍ତମାନ ଚେଞ୍ଜ ହେଇଗଲେ। ବର୍ତ୍ତମାନ ଆଜି ଏବେ ଯେଉଁ ନୂଆ ଆର୍ଆଇ ଥିଲେ, ସେ ମଧ୍ୟ ଆଜି ଅବଗତ ହେଇକିନା ଏଠାକୁ ଆସିଥିଲେ। ସେ ମଧ୍ୟ ଜିନିଷଟାକୁ ହୃଦୟଙ୍ଗମ କଲେ ଏବଂ ନିଜେ ଫିଲ୍ଡକି ଆସିକିନା ଅନୁଭବ କଲେ ପ୍ରକୃତରେ ଯେ କାଲି ସକାଳେ ଏଠି ପାଣି ଜମିକିନା ଯଦି କାନ୍ଥ ଭୁଶୁଡ଼ିକି କୌଣସି ପ୍ରକାର ମାନେ କାଲାମିଟି ଘଟେ, ତେଣୁ ଯେଉଁ ଲୋକ କିଛି ଖାଇବା ଖବର ହୁଏ କି କେହି ମୃତ୍ୟୁବରଣ କରେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ। ତା ପୂର୍ବରୁ ସେ ସତର୍କ କରାଇଲେ ଯେ ପାଣିଟା କମ୍ ସେ କମ୍ ତୁମେ ପାସ୍ କର।
କେତେ ବାସିନ୍ଦା ଏଠି ଅଛନ୍ତି?
ଏଠି ଆମେ ଅଛୁ ବର୍ତ୍ତମାନ ଆପଣଙ୍କର 900।
ଆଜ୍ଞା, କ'ଣ କହିବି, ଏ କାନସର ପଞ୍ଚାୟତର କହ୍ନେଇନଗର ସ୍ୱତନ୍ତ୍ର ବାସିନ୍ଦା ଏମାନେ। ଯେତେବେଳେ ନାଲକୋ କାରଖାନାଟେ ନିର୍ମାଣ ହେଲା, କିଏ ଦୋକାନ କରିନା, କିଏ କଣ୍ଟ୍ରାକ୍ଟର କରିନା, ନିଜର ପେଟ ପାଟଣା କରିବା ପାଇଁ ଏଇ ଜାଗାଟିକି ସେମାନେ ସ୍ଥାୟୀ ଭାବରେ ଚୟନ କରିଥିଲେ। ଯେଉଁ ସମୟରେ ଚୟନ କଲେ, ଚୟନ ସମୟରେ ଯେଉଁ ଉକ୍ତ ଯେଉଁ ଜମିଦାର, ଯେଉଁମାନେ ପଟ୍ଟାଧାରୀମାନେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସବୁ ବିକ୍ରି ବଟା କରିନା ଏଇଟାକୁ ସର୍ବସାଧାରଣ ରାସ୍ତା ଭାବରେ ଛାଡ଼ିଦେଲେ ସମସ୍ତେ ଚଳପ୍ରଚଳ କରିବା ପାଇଁ। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ, ଆପଣ ନିଜେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଯେଉଁ କହ୍ନେଇନଗର ସିକି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କେତେ ହନ୍ତସନ୍ତ ଅବସ୍ଥାରେ ବସବାସ କରୁଛନ୍ତି। ଆପଣ ନିଜ ସ୍ୱଚକ୍ଷୁରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ସେ ଯେଉଁ ୟା ପୂର୍ବରୁ ଲାଷ୍ଟରେ ଯେଉଁ ଲୋକ ଅଛି, ତାଙ୍କର ଏ ରାସ୍ତାରେ କେବଳ ଚଳପ୍ରଚଳ ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ସେଇ ବର୍ଷା ପାଣି ଯାଉଛି ବୋଲି ସେ ବର୍ତ୍ତମାନ ସେ ଲାଷ୍ଟ ମୁଣ୍ଡରେ ଏକ ପ୍ରତ୍ୟେକ ବର୍ଷ, ଆଜିକି ପାଖାପାଖି 40 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ଗୋଟେ ଟିପି କ୍ରସର ଗୁଣ୍ଡ ପକାଇବା ଦ୍ୱାରା ଧୀରେ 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 ଲାଷ୍ଟରେ ଯେଉଁମାନେ ଘର କରିଛନ୍ତି, ସେ 10 ଫୁଟ ତଳେ ବର୍ତ୍ତମାନ ରହିଲେନି। କେତେବେଳେ କ'ଣ ହାନି ଲାଭ ଘଟିବ ତାହା କହିବା ସମ୍ଭବପର ନୁହେଁ। କେଉଁ ମୁହୂର୍ତ୍ତରେ ପ୍ରାଣହାନି ଘଟିବ। ତେଣୁ ମୁଁ ଯେତେବେଳେ ସରପଞ୍ଚ ନିଜେ ଥିଲି, ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲି। ପ୍ରଶାସନ ଆସିନା ତାକୁ ତାଗିଦ କରିଥିଲା। ତାପରେ ବି ସେ ଜଣେ ଅମାନିଆ ଲୋକ। ତେଣୁ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ସବୁଦିନ।
ଏଇ ଯେଉଁ ସମସ୍ୟା ଆପଣ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ କାହାକୁ କହିଥିଲେ?
ଆମେ ତହସିଲଦାରକୁ ଏ ବିଷୟରେ ଅବଗତ କରିଥିଲୁ। ଆଜି ବି ଥାନା ବାବୁଙ୍କ ଉପସ୍ଥିତିରେ ପାଣି କାଟିବା ପାଇଁ ସେଇ ବ୍ୟକ୍ତିକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଇ ଯେଉଁ ଲୋକମାନଙ୍କୁ ପଡ଼ିଶୀ ଯେଉଁମାନଙ୍କ ଏଠି ବସବାସ କରୁଛନ୍ତି ଏଠି, ତାଙ୍କୁ ବି କହିଥିଲେ ଯେ ତୁମେ ପାଣି କାଟ, ଆମେ ତୁମ ପଛରେ ଅଛୁ। ପାଣି କାଟିଲା ପରେ କି ଆଉ ସେ ତାଙ୍କ ପ୍ରରୋଚନାରେ ଅନ୍ୟ ଜଣେ ଆସିକିନା କହୁଛି ନା ମୋ ଘରେ ପାଣି ପଶିଯାଇଛି। ତେଣୁ ସେ ବନ୍ଦ, ସେ ନିଜେ ଆଉ କିଛି କରୁନାହାନ୍ତି, ଅନ୍ୟ ଜଣଙ୍କ ମାଧ୍ୟମରେ ସେ ବର୍ତ୍ତମାନ ଚଳାଉଛି। ତେଣୁ ତାଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଏମାନେ ଯେହେତୁ ବାହାର ଲୋକ ବସବାସ ଆସିନା ଆଡ଼େ କରୁଛନ୍ତି, ଗଣ୍ଡଗୋଳରେ ତାଙ୍କର ମୁଖ୍ୟ କାରଣ ନୁହେଁ, ତାଙ୍କର ହେଲା ତାଙ୍କର ସମସ୍ୟାର ସମାଧାନ ତାଙ୍କର ମୁଖ୍ୟ କାରଣ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ଆମର ବର୍ତ୍ତମାନ ଆମେ ବିଧାୟକଙ୍କୁ ଏ ବିଷୟରେ ଅବଗତ କରିଥିଲୁ। ବିଧାୟକ ଯେହେତୁ ବିଧାନସଭା ଚାଲିଛି, ସେ ପରବର୍ତ୍ତୀ ସମୟ ନେଇଥିଲେ। ତେଣୁ ତହସିଲଦାର ଆମେ ଆର୍ଆଇକୁ ନିଜେ ଆର୍ଆଇଙ୍କ ଉପସ୍ଥିତିରେ ଜାଗାକୁ ଆମେ ଦେଖେଇଛୁ। ବର୍ତ୍ତମାନ ଆର୍ଆଇ ସାଙ୍ଗେ ସାଙ୍ଗେ ଯେତେବେଳେ ହୃଦୟଙ୍ଗମ କଲେ ଯାହା ସମ୍ବେଦନଶୀଳ ଘଟଣା, ସେ ତହସିଲଦାର ଏବଂ ଥାନା ବାବୁଙ୍କ ଉପସ୍ଥିତିରେ ଆଉ କାର୍ଯ୍ୟ କରିବା ପାଇଁ ତହସିଲଦାର ନିର୍ଦ୍ଦେଶ ଦେଲେ। ତେଣୁ ଆସିଥିଲୁ। ପରବର୍ତ୍ତୀ ଯେଉଁ ପଦକ୍ଷେପ ନିଆଯିବ, ଆସନ୍ତାକାଲି ଆମର ଗୋଟେ ବୈଠକ ଅଛି। ବୈଠକରେ ନିଷ୍ପତ୍ତି କ୍ରମେ କହ୍ନେଇନଗର ସମସ୍ତେ ଏବଂ ସରପଞ୍ଚ ଏବଂ ନ୍ୟାୟ ସରପଞ୍ଚ ଏବଂ ସମସ୍ତ ଏଇ ଯେଉଁ କହ୍ନେଇନଗରବାସୀଙ୍କୁ ନେଇକିନା ଆମେ ତହସିଲଦାରଙ୍କ ପାଖରେ ଏକ ଦରଖାସ୍ତ କରିବୁ। ସିଏ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ କାର୍ଯ୍ୟ ହେବ। ଆଉ।